ଅଶାନ୍ତ ହୋଇପଡିଛି ଶ୍ରୀଲଙ୍କା। ଦେଶ ତମାମ ଆକ୍ରମଣ ପ୍ରତିଆକ୍ରମଣ ସାଙ୍ଗକୁ ଚାଲିଛି ଜଳାପୋଡା। କଲମ୍ବୋରେ ହିଂସାକାଣ୍ଡ ସବୁ ସୀମା ଟପିଯାଇଛି। ଅନେକ ସାଂସଦଙ୍କ ଗାଡ଼ି ଓ ଘରକୁ ଜାଳି ଦେଇଛନ୍ତି ଆନ୍ଦୋଳନକାରୀ। ଶ୍ରୀଲଙ୍କାରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ପାଇଁ ଏବେ ଦେଶ ଗୃହଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ଗତକାଲି ମହିନ୍ଦା ରାଜପାକ୍ଷେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଥିଲେ ମଧ୍ୟ ହିଂସାକାଣ୍ଡ ଥମିବାର ନାମ ନେଉନାହିଁ। ବରଂ ମୁହାଁମୁହିଁ ହୋଇଛନ୍ତି ସରକାରୀ ସମର୍ଥକ ଓ ବିରୋଧୀ ଆନ୍ଦୋଳନକାରୀ। ଫଳରେ ଆହୁରି ହିଂସକ ରୂପ ନେଇଛି ସରକାରୀ ଓ ବିରୋଧୀଙ୍କ ଆନ୍ଦୋଳନ। ସରକାରୀ ଦଳର 15ରୁ ଅଧିକ ସଦସ୍ୟଙ୍କ ଘର ଓ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି ପ୍ରଦର୍ଶନକାରୀ, ଯେଉଁଥିରେ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେଙ୍କ ପୈତୃକ ଘର ମଧ୍ୟ ସାମିଲ ଅଛି। ଅନ୍ୟପଟେ ସରକାରୀ ଦଳର ସମର୍ଥକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ବିରୋଧୀ ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିଛନ୍ତି। ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ଆନ୍ଦୋଳନକାରୀମାନଙ୍କୁ ଟାର୍ଗେଟ କରୁଛନ୍ତି ସରକାରୀ ସମର୍ଥକମାନେ, ଯାହାକୁ ନେଇ ଦିନକୁ ଦିନ ହିଂସା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ହିଂସାକାଣ୍ଡରେ ଶାସକ ଦଳର ଜଣେ ସାଂସଦଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 200ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସାରା ଦେଶରେ କର୍ଫ୍ୟୁ ଘୋଷଣା ହୋଇଥିଲେ ମଧ୍ୟ କର୍ଫ୍ୟୁକୁ ଖାତିର ନକରି ଉଭୟ ଗୋଷ୍ଠୀ ଅନେକ ସ୍ଥାନରେ ମୁହାଁମୁହିଁ ହେବା ସହିତ ସରକାରୀ ବେସରକାରୀ ସମ୍ପତ୍ତିକୁ ନିଆଁ ଲଗାଇ ନଷ୍ଟ କରିବାରେ ଲାଗିଛନ୍ତି। ଶ୍ରୀଲଙ୍କାର ଅର୍ଥନୈତିକ ଅବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଲୋକଙ୍କ ପାଖରେ ମୌଳିକ ପଦାର୍ଥ ନାହିଁ। ଖାଦ୍ୟ, ଇନ୍ଧନ, ବିଜୁଳି ଓ ଔଷଧର ଘୋର ଅଭାବ ଲାଗି ରହିଛି। ବିଦେଶରୁ ଆମଦାନୀ ପାଇଁ ଶ୍ରୀଲଙ୍କା ପାଖରେ ବୈଦେଶିକ ମୁଦ୍ରା ନାହିଁ, ଯାହାକୁ ନେଇ ସରକାର ବିରୋଧରେ ଆନ୍ଦୋଳନ ଜାରି ରଖିଛନ୍ତି ଶ୍ରୀଲଙ୍କାବାସୀ। ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପାକ୍ଷେ ଇସ୍ତଫା ଦେଇସାରିଥିବା ବେଳେ ରାଷ୍ଟ୍ରପତି ପଦରୁ ଗୋଟାବାୟା ରାଜପାକ୍ଷେ ଇସ୍ତଫା ଦେବାକୁ ଏବେ ବି ଆନ୍ଦୋଳନକାରୀ ଅଡ଼ି ବସିଛନ୍ତି। Bureau report, news 8 ଓଡ଼ିଶା।